ତ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ମର୍ଣ୍ଣିଂରେ ଆସିକି 7:30 ହେଲାଣି, ଖରା ବି ପଳେଇ ଆସିଲାଣି। ତ ଦେଖିପାରୁଥିବେ, ମୁଁ ପୂଜା କରିବା ପାଇଁ ଫୁଲ ନଥିଲା, ତ ମୁଁ ଆସିଲି ଟିକେ ଦେଖିବା ପାଇଁ। ମୁଁ କହିଲି ଦେଖିବା ବାହାରେ ଗଛରେ ଫୁଟିଛି ତ ନାହିଁ ଆମ ମିନି ଗାର୍ଡ଼େନରେ, ଯେଉଁଠି ମୁଁ ଲଗେଇଛି ଗଛପତ୍ର। ତ ଦେଖିଲାକୁ ଫୁଟିଛି ଫୁଲ। ଆଜି ବି ପାଞ୍ଚ ଛଅଟା ଅପରାଜିତା ଫୁଲ। ଫୁଲ ନଥିଲେ ଏଇ ଗଛରେ ମୁଁ ତୋଳିକି ନିଏ ପୂଜା କରିବା ପାଇଁ। ଅଳସ ବି ଭାଙ୍ଗିନି ମୋର, ଦେଖିପାରୁଥିବେ କେତେ ହେଇଛି। ତ ଟିକେ ତୋଳିକି ନେଇଯିବା। ଧୀରେ ଧୀରେ ତୋଳିବାକୁ ପଡ଼ୁଛି ନା, ଗଛଟା ଇଏ ହେଇଯିବ। ଏଇଠି ଗୋଟେ ହେଇଛି, ଓ ମାଇ ଗଡ଼୍! ଆଉ ଏପଟେ ଗୋଟେ ହେଇଛି। ମୋ ଝିଅ ତୋଳିବାକୁ ଆସିଥାନ୍ତା, ବାକି ସେ ତୋଳି ପାରିବନି, ତା ହାତ ପାଇବନି, ଉପରେ ବାନ୍ଧି ଦେଇଛି ନା, ସେଥିପାଇଁ। ଓହୋ, ମୋ ହାତ ବି ଟିକେ ଟିକେ ପାଉନି, ଆଉ ଉପରୁ ବାନ୍ଧି ଦେଇଛି ତ ମୋତେ ହେଉନି, ଆଉ ସିଏ କ'ଣ ତୋଳିବ? ତ ଏଇଠି ଦେଖିପାରୁଥିବେ, ଏତିକି ହେଲା କେତେଟା ଫୁଲ। ତ ଆଉ ଏଗୁଡ଼ା ବି ଅଛି, ଏଗୁଡ଼ା ଅଛି, ଏଗୁଡ଼ା ତ ଏଇଟା ମନି ପ୍ଲାଣ୍ଟଟା ଦେଖିପାରୁଥିବେ କେମିତି ଯାଇଛି ସେଠି। ହଉନି କୁଣ୍ଡ ଗୁଡ଼ାକରେ ଗଛ ମୋତେ ଆସୁନି ଲଗେଇବା ପାଇଁ। ପ୍ରଥମେ ଏତେ ବଢ଼ିଆ ହେଇଥିଲା ଆମର, ଯେତେବେଳେ ହେବେ ପୁରୁଣା ଘରେ ଥିଲୁ, କେତେ ଫୁଲ ଗଛ ଲଗେଇଥିଲି, ବହୁତ ବଡ଼ ଗାର୍ଡ଼େନ୍ ପରିକା ଲଗେଇଥିଲି, ଗଛ ଗୁଡ଼ା କେତେ ହେଇଥିଲା। ଆଉ ଏଠିକି ଯେବେଠୁ ଆସିଲେ ନୂଆ ଘରକୁ, ସେବେଠୁ ଗଛ ଗୁଡ଼ା ଶୁଖି ଶୁଖି ଯାଉଛି, ଉଧଉନି ତ କ'ଣ ପାଇଁ, ଆଉ କ'ଣ କରିବା? ଦେଖିପାରୁଥିବେ, ଏମିତି ଉପରେ କରିକି ଲଗେଇଛି। ଏଠି ଦେଖିପାରୁଥିବେ, ଏଇଠି ବି ଅଛି ଏଇ ଫୁଲ ଗୁଡ଼ା। ଆରେ ସେ ପଚାରେ ତାକୁ, ସେ ନେବ କ'ଣ ପୂଜା କରିବା ପାଇଁ। ତ ଏମିତି ଆଉ କ'ଣ କରିବା, ଯେତେ ଗଛ ଲଗେଇଲେ ବି ଉଧଉନି ଏଠି। ଆଉ ଧନିଆ ପତ୍ର ଦେଖିପାରୁଥିବେ ହେଇଛି ସେଠି, ପକେଇଥିଲି ମଞ୍ଜି, ତ ଏତିକି ଟିକେ ହେଇଛି। ଏତିକି ମିଳିଲା, ଦୁଇ, ଚାରିଟା, ପାଞ୍ଚଟା, ମାନେ ଏଇଟା ଦିଶୁଛି ଏଥିରେ ବ୍ଲୁ ବ୍ଲୁ ଫୁଲଟା, ଏଥିରେ ଦିଶୁଛି ଜାମୁ ଏ ସାହି କଲର୍ଟା, ବ୍ଲୁଟା ଦେଖିପାରୁଥିବେ। ଟଗର ଫୁଲ ଚାରିଟା ହେଲା, ଟିଙ୍ଗିରି ଟିଙ୍ଗିରା। ପୋଛି ହେଉଛି, ପୂଜା ହବ। ଠାକୁର ଘର ପୋଛାପୋଛି କରିକି ତାପରେ ପୂଜାପୂଜି ହବ ଏବେ ମର୍ଣ୍ଣିଂରେ। ଆଉ ଏଇଠି ସବୁ ଥୁଆ ହେଇଛି, ଏରା ସବୁ ଧୁଆ ହବ। କାଲି ଯେଉଁ ପୂଜା ହେଇଥିଲା, ପୂଜାର ସବୁ ଯାକ ଡେଲି ଆମର ଧୁଆ ଧୁଇ ହେଇକି, ମାନେ ମଜାମଜି କରିକି ସବୁ ଏ ଢାଳ ପାଣି ଦିଆହେଉଛି ତୁଳସୀରେ, ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକା ହେଉଛି। ତ ଏଗୁଡ଼ା ସବୁ ପାଣି ପକା, ସବୁ ଯାକ ଏରା ସବୁ ଧୋଇକି ମାଜାମୁଜି କରିକି ଧୋଇକି ଡେଲି ପୂଜା ହେଉଛି ଏମିତି ଆମର ମର୍ଣ୍ଣିଂରେ। ଆଜି ଆମର ପୂଜାପୂଜି କେମିତି ହେଉଛି ମର୍ଣ୍ଣିଂରେ ରୁଟିନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସବୁବେଳେ ତ ଆଫ୍ଟରନୁନ୍ରେ, ଇଭିନିଂରେ, ନହେଲେ ରାତିର ଭିଡ଼ିଓଟା ମୋର ଏତେ ଆସୁଛି। ଇଭିନିଂରେ, ସରି, ମର୍ଣ୍ଣିଂରେ ଏତେ ମୁଁ ଭିଡ଼ିଓ ବନେଇ ପାରୁନି। ତ ଏଇଠି ଦେଖିପାରୁଥିବେ, ଏଠି ମୋ ଝିଅ ପୋଛା ମାରୁଛି। ଠାକୁର ଘର ପୋଛି ସାରିଲାଣି, ଏଇଟା ସବୁ ପୋଛିବ, ପୋଛାପୋଛି କରି ପରିଷ୍କାର କରିବ, ତାପରେ ଯାଇକି ପୂଜା ହେବ ଆମର। ସବୁବେଳେ ଡେଲି ମର୍ଣ୍ଣିଂରେ ଆମର ଏମିତି, ମାନେ ମନ୍ଦିର ପ୍ରଥମେ ଝାଡ଼ୁ ମାରିକି ମନ୍ଦିର ଫନ୍ଦିର ପୋଛାପୋଛି ହେବ, ଠାକୁରଙ୍କୁ ପୋଛାପୋଛି ହେବ, ତାପରେ ଯାଇକି ଠାକୁରଙ୍କ ଜିନିଷ ଯେଉଁ ପୂଜା ହେଉଛି ସେଇଟା ପୋଛାପୋଛି ହେବ, ତାପରେ ଯାଇକି ପୂଜା କରାହେବ। ଆଉ ଏଠି ମର୍ଣ୍ଣିଂରେ ଏଠି ଆମର ଡ଼ାଲମା ହେବ, ପଣସ, କଖାରୁ, ଆଳୁ, ବାଇଗଣ ଆଉ ଏଇଟା ସବୁ ପଡ଼ିକି ମର୍ଣ୍ଣିଂରେ ଡ଼ାଲମା ହେବ। ଡ଼ାଲମା ଆଉ ରୁଟି କ'ଣ କ'ଣ ବନିବ। ଏଠି ଜାଇଟା ଭାଜୁଛି, ଦେଖିପାରୁଥିବେ, ପାଣି ପକାଇ ସାରିଲିଣି। ତାପରେ ଏବେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇ ବାଇଗଣ ଗୁଡ଼ା, ବାଇଗଣ ପୋଡ଼ା ହେଉଛି, ବାଇଗଣ ମାନେ ଚଟଣି କରାହେବ, ବାଇଗଣ ଚୋଖା, ତା ସାଥିରେ ଏଇଟା ବାଇଗଣ ପୋଡ଼ା ହେଉଛି ଏବେ। ଆଉ ଏଇଟା ପଣସ, ସୁଜୁନା ଛୁଇଁ, ଆଳୁ, ବାଇଗଣ, କଖାରୁ, କଦଳୀ ପଡ଼ିକି ଡ଼ାଲମା ହେଉଛି। ଜାଇଟା ଟିକେ ସିଝଉଛି, ଜାଇ ସିଝି ସାରିଲା ପରେ ତାପରେ ଏଇଟା ପକେଇବି ଆଉ ଟିକେ ପରେ। ଆଉ ମାନେ ଧନିଆ ପତ୍ର, ପିଆଜ ଏରା ସବୁ କାଟି ଦେଇଛି। ଏରା ସବୁ ପଡ଼ିବ, ବାଇଗଣ ଭର୍ତ୍ତା ହେବ, ଶାଗ ଭଜା ହେବ, ଡାଲି ଫ୍ରାଏ, ଡ଼ାଲମା ବନା ହେବ। ତ ଏତିକି ସବୁ କାଟା ହେଇଛି, ଏରା କାଟିକି ରଖିଦେଇଛି। ଏଠି ଶାଗ ବାଛି କାଟିକି ରଖିଦେଇଛି। ଏଠି ବାଇଗଣ ପୋଡ଼ି ଦେଲିନି। ଏଠି ପାଣି ଗରମ କରି ଡାଲିରେ ଟିକେ ପକେଇବି, ବହଳିଆ ହେଇଯାଇଛି। ଏଠି ବାଇଗଣ ପୋଡ଼ା ହେଉଛି। ଆଉ ଦେଖିପାରୁଥିବେ, ମୋ ଡ଼ାଲମା ବନିକି ହେଇଗଲା ରେଡ଼ି। ଏଇଠି ଖାଲି ଫୁଟେଇବି, ଛୁଙ୍କ ଦେବି ଏବେ। ତାପରେ ଦେଖାଉଛି ଆପଣଙ୍କୁ କ'ଣ କରୁଛି ମୁଁ। ତା ସାଥିରେ ବାଜରା ରୁଟି ବନୁଛି। କେତେ ରୋଷେଇ! ଏବେ ଭାତ ବସିଛି, ଶାଗ ହେଲା, ତାପରେ ଡ଼ାଲମା ହେଲା, ବାଇଗଣ ଚଟଣି ହେଲା, ଶାଗ ଭଜା ହେଲା। ତା ସାଥିରେ ଏବେ ବାଜରା ରୁଟି ବନା ହେଉଛି। ଦେଖିପାରୁଥିବେ, ବାଜରା ରୁଟିଟା ଏମିତି ବନିବ। ଛିଡ଼ି ଛିଡ଼ି ଯାଉଛି, କେତେ କଷ୍ଟରେ ମୁଁ ବନଉଛି ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କାଦୁଅ ପରିଆ ହେଇଛି। ଦେଖିପାରୁଥିବେ, କାଦୁଅ ପରିଆ।
ସିମେଣ୍ଟ।
ସିମେଣ୍ଟ କାଦୁ ପରିଆ ହେଇଛି। ମାନେ ଯେମିତି ଆମେ ବନ୍ଧର ପୋଖରୀରେ ଯେଉଁ କାଦୁ ହୁଏନି, ସେମିତି ହାତରେ ବି ଏମିତି ଚିପକି ଯାଉଛି। ହେଲେ ବି କେତେ କଷ୍ଟରେ ବନେଇବାକୁ ପଡ଼ୁଛି। ପଲଟି ମାରିତ ବେଟା ହେଟା। ମୋ ହବିଙ୍କ ପାଇଁ ଟିଫିନ୍ ଯିବ। ମୋ ହବି ନେଇକି ଯିବେ ଏବେ ବାଜରା ରୁଟି। ବାଜରା ରୁଟି ଏଇଟା ମାନେ ୟାକୁ ବାଇଗଣ ଭର୍ତ୍ତା ସାଥିରେ ଖାଇବେ, ନହେଲେ ଡ଼ାଲମା ବନା ହେଇଛି, ସେ ନେଇକି ଯିବେ। ଆଜି ଅଟା ରୁଟି ନେଲେନି, ବାଜରା ରୁଟି ନେଉଛନ୍ତି।
ଖାଇବୁନି ତାହେଲେ କରନି।
ହଉନି, କେତେ କଷ୍ଟରେ ବନଉଛି।
ହେଲା କି ନା ପୁଣି?
ବାଗି ଖାଉଛି। ବାଜରା ରୁଟିଟା ଖାଇବା ଦେହ ପ୍ରତି ଭଲ, ଭିଟାମିନ୍। କଣ କରିବା? ଆଉ ଇଏ ରେଡି ହେଲେନି, ଅଫିସ ଯିବେ ନା, ରେଡି ହେଲେଣି।
ଆଉ କ୍ୟାମେରାମ୍ୟାନ କାହା ଆଉ କ୍ୟାମେରା?
ପାଞ୍ଚଟା ରୁଟି କରି ନା ଚାରିଟା?
ଚାରିଟା ଦେଲି।
ତାପରେ ଟିଫିନ୍ ପ୍ୟାକ୍ କରିବି, ତାପରେ ଯାଇକି ମୁଁ ତାପରେ ଗାଈ ସରି ଡ୍ରେସ୍ ଚେଞ୍ଜ କରିଦେଇଛି, ଗାଧେଇନି। ଆପଣମାନେ ଖରାପ ଭାବିନି। ମାନେ ଅଧା ଗାଧୁଆ ଯେମିତି କହନ୍ତି, ଅଧା ଗାଧୁଆ ହେଇକି, ମାନେ ଗୋଡ଼ ହାତ ଧୋଇକି, ପେଟ ଯାଇ ପାଣି ଛାଡ଼ିକି ସକାଳେ ମୁଁ ରୋଷେଇବାସ କରୁଛି। ତାପରେ 10ଟା ହେଲେ, 10:30 ନହେଲେ 11ଟା, କାମ ସରିଲା ପରେ ଯାଇ ଗାଧଉଛି। ଆଉ ମୋ ପୁଅ ତ ଆଜି ଛୁଟି ମାରିଦେଲା, ଗଲାନି। ଆଉ କହୁଛି ମୁଁ ଯିବିନି ସ୍କୁଲ। କେତେ କଷ୍ଟରେ ଏମିତି କରୁଛି। ଟିକେ ଯଦି ମିଷ୍ଟେକ୍ ହେଇଯାଉଛି, ମାନେ ମଝିରୁ ଖାଲି ଛିଡ଼ି ଯାଉଛି, ମାନେ ୟାକୁ ବନେଇ ହବନି। ଦେଖନ୍ତୁ କେମିତି ହେଇଗଲା, ହେଇଠି ଛିଡ଼ିଗଲା। ମାନେ ଏତେ କାଇଦାରେ ୟାକୁ ବନେଇବାକୁ ପଡ଼ୁଛି, କେତେ କଷ୍ଟରେ ବନେଇବାକୁ ପଡ଼ୁଛି ଦେଖିପାରୁଥିବେ। ଧୀରେ ଧୀରେ ଅଟା ଗୁଣ୍ଡ ଟିକେ ଟିକେ ପକେଇକି ଆପଣମାନେ ଗୋଟେ ଥର ବନାନ୍ତୁ, ଦେଖିବେ କେତେ ମାନେ କେତେ ଟେନସନ୍ କାମ ଇଏ। ଦେଖନ୍ତୁ, ଅଧା ଛିଡ଼ିଗଲାଣି। ମାନେ ଗୋଲ ହେବାଟା ବହୁତ ମୁସ୍କିଲ। ହଁ, ଆଉ ଇଏ ମୋଟା ମୋଟା ବନିବ। ଆଉ ଗୋଟେ ବନେଇଦେଲେ ଗୋଟେ ଟେନସନ୍ ଯିବ। ତାଙ୍କୁ ମୋ ହବିଙ୍କର ଫେଭରେଟ୍ ତ କ'ଣ କରିବା। ଦୁଇଟା ଯାକ ଚାଲୁ ହେଇଗଲାଣି। ଦେଖିବା, ଏଇଟାରେ ଗଲ, ଦେଖିବା କେମିତି। ଏଇଟା ବି ଚାଲୁ ହେଇଗଲା, ଏଇଟା ଚାଲୁ ହେଇଗଲାଣି। ଏବେ ଟିଫିନ୍ ବନେଇଲି। ମୋ ପୁଅ ଆଜି ଛୁଟି ମାରିଲା। ତାଙ୍କର ଆଜି ସ୍କୁଲରେ ମିଟିଂ ଅଛି, ସେଥିପାଇଁ ସେ ଗଲାନି, ମୋତେ ଯିବାକୁ ପଡ଼ିବ। ଆଉ ମୋ ହବି ଏବେ ଟିଫିନ୍ ବନେଇକି ଦେଇଦେଲି ତାଙ୍କୁ, ସେ ଏବେ ଯାଉଛନ୍ତି ରେଡ଼ି ହେଇକି। ଇଏ ଆସିଲା।
ଯିବ କେମିତି?
ଚାଲ, ଏଇଟା ଅଟୋମେଟିକଟା ନା, ଏଇ ଦେଖିପାରୁଥିବ ଅଟୋମେଟିକ୍। ତୁ ଯା, ଛାଡ଼ିକି ପଳେଇ ଆସିବୁ। ଡୋର୍ is ବନ୍ଦ, ଅଟୋମେଟିକ୍। ବାଏ। ଏଇଟା ଅଟୋମେଟିକ୍ ହେଇଛି, ଆଉ ଏଇଟା ସେମିତି ସିମ୍ପଲ୍। ତୁ ଆଜା। ଦେଖନ୍ତୁ ଗାଇସ୍, ଏମାନେ କ'ଣ କରୁଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ।
ଚଲେଇବା ଶିଖୁଛୁ କିନ୍ତୁ।
ଇଏ ଆଜି ସ୍କୁଲ ଯାଇନି, ଛୁଟି ତାର ଛୁଟି। ଦି ଜଣ ଯାକ ଛୁଟି ମାରିକି ଏଇ କାମ କରୁଛନ୍ତି, ଖେଳୁଛନ୍ତି। କାହିଁକିନା ଆଜି ମିଟିଂ ଅଛି ସ୍କୁଲରେ। ତ ମତଲବ ପିଲାମାନେ ଗଲେନି। ପିଲାମାନେ ଯାଇଥିଲେ ହେଇଥାନ୍ତା, ପ୍ୟାରେଣ୍ଟସକୁ କହିଛି ଯିବା ପାଇଁ। ତ ପ୍ୟାରେଣ୍ଟସ୍ ମିଟିଂ ଅଛି, ତ ଏମାନେ ଗଲେନି। ମୁଁ ଯାଇକି ମିଟିଂରେ କ'ଣ ପାଇଁ ଡକେଇଛନ୍ତି, ଯାଇକି ସ୍କୁଲରେ କଥାବାର୍ତ୍ତା ହେଇ ପଳେଇ ଆସିବି। ଆଉ ଯେଉଁମାନେ ବସରେ ଯାଉଛନ୍ତି ସେମାନେ, ପିଲାମାନେ ଟିକେ ବସରେ ଟିକେ ନଖରା କରୁଛନ୍ତି ନା, ସେଥିପାଇଁ ନଖରା।
ତ ଏମାନେ ଏବେ ଖେଳୁଛନ୍ତି, ସେଠି କାର୍ଟୁନ ଦେଖୁଛନ୍ତି। ଏଇଟା କାର୍ଟୁନ ନା କ'ଣ ରେ? ଏ ତାରକା ନା କ'ଣ? ହଁ, ସେଇଟା ଦେଖୁଛନ୍ତି। ତ ଉଲ୍ଟା ଚଷମା ମତେ ଏଇଟା ପସନ୍ଦ ନାହିଁ, କମେଡ଼ିଟା। ଆଉ ଏମାନେ ଏଠି ବସିକି ଖେଳୁଛନ୍ତି। ମୁଁ ଚା ଦେଖିପାରୁଥିବେ କୋଉଥିରେ ପିଉଛି। ଆଜି ଚାହା ଆସିଥିଲେ ଆମ ଘରକୁ, ଆସିଥିଲେ କୁଣିଆ ମାନେ। ହେରେ, ମୋ ଚାହାରେ ପଡ଼ିବ ତ, ସେଇଥିପାଇଁ ତାଙ୍କ ପାଇଁ ଚାହା ବନାଇଥିଲା। ତ ସେମାନେ ପିଇଲେ କେତେ, ଆଉ କେତେ ବଞ୍ଚି ଯାଇଥିଲା। ତ ଚାହା ରଖିକି ମୁଁ କହିଲି ଆଉ ଟିକେ ପରେ କେହି ପିଇବେନି, ଭାତ ଖାଇଦେବି। ତ ସେଥିପାଇଁ ମୁଁ ଏଇଥିରେ ବାହାର କରି ସେତିକ ଚାହା ବଞ୍ଚିଥିଲା ମୁଢ଼ି ପକେଇ ପିଇ ଦଉଛି।
Champak was laughing.
ଆଉ ତା ସାଥିରେ ଖେଳୁଛନ୍ତି ପିଲାମାନେ। ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି କି ଏମାନେ ଖେଳୁଛନ୍ତି।
ସେ ମୁତିବ ବୋଲି ରୁଟି
କିରେ, ବାଡ଼େଇ ଧରି ତାକୁ କ'ଣ କରୁଛନ୍ତି? ଏରା ଫୋପାଡ଼େ। ରୁଟିଟା ଆଜି ମୁଁ ପସେଇ ଦେଇକି ସିଆଡ଼େ ଯାଇକି ବ୍ରସ୍ କରୁଥିଲି, ତ ପୋଡ଼ିଗଲା। ବାଜରା ରୁଟିଟା ଗୋଟେ ରଖିଦେଇଥିଲି ପଲମରେ, ତ ସେଇଟା ପୋଡ଼ିଗଲା। ଉପରେ ଛାଡ଼ୁନା, ଉପରେ ଛାଡ଼। ସେ ଟିଭି ଦେଖିବ କି ୟା ସାଥିରେ ଖେଳିବ, କିଛି ଭାବି ପାରୁନି। ଖାଇ ଦେଇଛନ୍ତି ତ ପେଟେ ପେଟେ, ଆଉ କ'ଣ କରିବେ ଏବେ? ଖାଲି ଡେଇଁବେ। ଆଉ ଆଜି ଛୁଟି ମାରିଛନ୍ତି ଆଉ।
सब लोग जरा चाय कॉफी पियेंगे तो फ्रेश हो जाएंगे। बना बना, सबके लिए बना।
ସେଟା ଦିଟା ଯାକ ପୁଅ ଗୁଡ଼ା। ଏଇଟା ପୁଅଟା, ସେଟା ପୁଅଟା। ଦେଖ, ସେ କେମିତି ଝୁଲିକିରି ଅଛି, କାଳେ ପଡ଼ିଯିବ ବୋଲି ଝୁଲିକିରି ଅଛି ସେ କେମିତି। ୟାକୁ ଦେଖି, ୟାକୁ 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 ସେଠି ଝୁଲା ଦେଖ, କେତେ ତାକୁ, କେତେ ତା ଜୀବନକୁ କେତେ ଡର। ଇଏ ବି ଦେଖିପାରୁଛି, ଇଏ ବି ତା ଜୀବନକୁ କେତେ ଡର, କାଳେ ଛାଡ଼ିଦେଲେ ଖସି ପଡ଼ିବ। ଏଇଠି ଓହୋ, ପୁରା ଧରିକି ଅଛି।
ତୁଆଳ ତୁଆଳ।
ଚାଲ, ଚାହା ପିଇଦେବା। ମାନେ ଆଙ୍କ ସାଥିରେ ଖେଳୁଥିବେ, ଏମିତି ଖେଳନ୍ତୁ। ମୁଁ ଯାଉଛି ଚା ଟିକେ ପିଇଦେବା। ତାପରେ ଏବେ ତ ହେଲାଣି 12ଟା 15।
ଦେଖ କେମିତି ଚଢି ଯାଉଛି।
ଦେଇ ସେ ମୁଣ୍ଡରେ ରଖିଛି। 12ଟା 15 ହେଇଛି, ତ ଏବେ ଆଉ ଟିକେ ବସି। 12ଟା 15 ହେଇଛି, ଏବେ ଯାଉଛି ଆଉ ଟିକେ ବସିକି ଗୋଟେ 2ଟାରେ ଖାଇବୁ। ଆଉ ଏବେ ରୁଟି ସାଥିରେ ଚାହା ଖାଇ ଦେଇଛି।
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ମୁନା।
Bye bye.
ଏବେ ତା ମୁଣ୍ଡରେ ଛାଡ଼େ, ତା ମୁଣ୍ଡରେ ଛାଡ଼େ।
ନା, ବେଶୀ ଇଏ ତା ନଖ କେଡେ କେଡେ।
ହଉ, ଆଉ ଏତିକି ଏମିତି କିଛି କରନି। ଯା, ତାଙ୍କ ଜାଗାରେ ତାଙ୍କ ଛାଡ଼ି ଦିଅ। ଯା, ଛାଡ଼ ତାକୁ, ଛାଡ଼ ତାକୁ ତଳେ। ବେଶୀ ବାଡ଼େ ବି ଏମିତି ହଉଛ ଦିଟି ଯାକ। ଯା, ରଖିବ ତାକୁ। ମୁନା, ଏ ମୁନା, ମୁନା ରେ, ମୁନା ରେ, ମୁନା, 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 ମୁନା। ଆଜି ଗାଧେଇବୁନି? କାଲି ଗାଧେଇଛି। ୟାକୁ ଆମେ ପୁରା ସଫାସୁତୁରା କରି ରଖୁଛୁ। ପିଲାମାନେ ଧରୁଛନ୍ତି ନା, ତ ୟାକୁ ଆମେ ଡେଟଲ ପାଣି, ତାପରେ ଯେଉଁ ସାନିଟାଇଜର, ଏଇଟା କ'ଣ ଏଇ ହ୍ୟାଣ୍ଡ ୱାଶ, ଶ୍ୟାମ୍ପୁ ସବୁ ପକେଇକି ୟାକୁ କ୍ଲିନ୍ କରିକି ଧୁଆ ହେଉଛି, ସଫାସୁତୁରା କରାହେଉଛି, କାହିଁକିନା ପିଲାମାନେ ଧରୁଛନ୍ତି, ୟା ସାଥିରେ ଖେଳୁଛନ୍ତି, ସେଇଥିପାଇଁ। ଚାଲ। ଇଭିନିଂରେ ମୋର କ'ଣ କାମ ଚାଲିଛି ସବୁ ଏଗୁଡ଼ା। ଏଇଟା ମୋ ପୁଅର ଛୋଟ ଚିରା ଫୋପାଡ଼ିବି। ଏଇଟା ମୋର, ଏଇଟା ଆଉ ଏଗୁଡ଼ା ଫୋପାଡ଼ିବି, ଆଉ ଛୋଟ ହେଉଛି। ଆଉ ଏଇଟା ଦେଖନ୍ତୁ, ମୋ ହବିଙ୍କର ସାର୍ଟ କେମିତି ରଖିଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ସେ ଯେଉଁ ସାର୍ଟଟା, ଡ୍ରେସ୍ଟା ପିନ୍ଧିବେ, ନେବେ, ପିନ୍ଧିବେ। ଦେଖନ୍ତୁ କେମିତି ଫୋକା ହେଇଛି। ମୁଁ ଫୋଲ୍ଡ କରିକି ରଖା ହେଇଛି, ଦେଖିପାରୁଥିବେ। ଏମିତି ଫୋଲ୍ଡ କରିକି ବିଖିରା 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 ପୁରା। ଦେଖିପାରୁଥିବେ, ଖଟିଆଟା ପୁରା ଫୁଲ୍ ଏଇଠି। ମୁଁ ଇଭିନିଂରେ ଏଇ କାମ କରୁଛି। କପଡ଼ା ତୋଳିକି ଆଣିଲି, ତାକୁ ଫୋଲ୍ଡ କରି ରଖିଲି। ତାପରେ ଆଉ ଗୋଟେ କପଡ଼ା ଶୁଖା ହେଇନଥିଲା, ତାକୁ ଶୁଖେଇଲି। ତାପରେ ମୋ ପୁଅର, ଏ ବାପ ପୁଅ ଦୁଇ ଜଣ ଯାକର ମାନେ କପଡ଼ା ଯେତେ ମୁଁ ସଜାଡ଼ୁଛି, ସଣ୍ଡେକୁ ସଣ୍ଡେ, ଆର ହପ୍ତାକୁ ଗୋଟିଏ ଥର ମୁଁ ସଜାଡ଼ୁଛି, ହେଲେ ବି ତାଙ୍କର ଦେଖିପାରୁଥିବେ ବିକ୍ରି ବିକ୍ରି କରିଦେଉଛନ୍ତି। ଏମିତି ଗୋଟେ ଡ୍ରେସ୍ ନେବେ, ସବୁ ଯାକ ଫୋପାଡ଼ିବେ। ଏଇଟା ମୋ ପୁଅର ଥାକଟା, ଏଇଟା ତା ଥାକଟା, ଏଇଟା ତା ଥାକଟା। ମୁଁ ଏମିତି ସଜେଇ ଦେଲି ଏଗୁଡ଼ା। ଏଇଟା ମୋ ପୁଅର ଥାକଟା ଆଉ ତା ବାପାର ଥାକ ହେଠି, ମୋ ହବିଙ୍କର ଏଇଟା। ଏଠି ଦେଖିପାରୁଥିବେ, ଏପଟେ ସବୁ ପୁରୁଣା, ମାନେ ଯେଉଁଗୁଡ଼ା ରେଗୁଲାର ପିନ୍ଧିକି ଯିବେ ଏଇଠି ରଖିବି। ଆଉ ଏଗୁଡ଼ା ସବୁ ଡ୍ରେସ୍ ଏମିତି ଅଛି ଏଇଠି। ଏବେ ଫୋଲ୍ଡ କରିକି ସବୁ ସଜଉଛି ତାଙ୍କର ଏଇଠି।
କେତେ ମାନେ ବିଖିରା ବିଖିରା କରି ପକେଇ ଦେଉଛନ୍ତି କି ମୋତେ ହିଁ ସବୁ କରିବାକୁ ପଡ଼ୁଛି। ଏଇଟା ମୋ ପୁଅର, ସିଏ ବି ଗୋଟେ ଡ୍ରେସ୍ ଏମିତି ଭିଡ଼ିବ, ସବୁ ଯାକ ଏମିତି ଏମିତି ଯେମିତି ଭରା ହୁଏନି, ଯେମିତି କଚଡ଼ା ଫୋପାଡ଼ିଲା ପରି ଏମିତି ମୁଠା ମୁଚା ମୁଚା କରିକି ଭର୍ତ୍ତି କରିଦେବ ଡ୍ରେସ୍ ଗୁଡ଼ା ସବୁ। ଆଉ ଏଇ ଦୁଇଟା ଥାକ ତ ମୋର, ଏଇଗୁଡ଼ା ବି ମୋର ସଜା ହେଇକି ଅଛି। ବାକି ଯେତେବେଳେ ଡ୍ରେସ୍ ପିନ୍ଧୁଛି ମିଳୁନି, ମୁଁ ବି ଏଟା ବି ସଜେଇବି ଆଜି। ସବୁ ଏଇଗୁଡ଼ା କାମ ମୁଁ ଏବେ କରିବି। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ମୋର ସବୁ ଆଜି ଏଇ କାମ ଚାଲିଛି। ତ ବାହାର ନଜାରା ଦେଖେଇ ଦେଉଛି, ବାହାର ନଜାରାଟା କେମିତି, ମାନେ ଏବେ କେମିତି ମାନେ ବେଳ ବୁଡ଼ିଲାଣି ଆମର ଇଆଡ଼େ। ତ ଦେଖିପାରୁଥିବେ ସାଙ୍ଗମାନେ ବାହାରର ନଜାରା, ମାନେ ବାହାର ବେଳ ବୁଡ଼ିଲାଣି ଆମର ଏପଟେ ଦେଖିପାରୁଥିବେ। ଏଇଠି ଏପଟ ଲାଗି ଦିଶୁଥିବ କି ନ ଦିଶୁଥିବ, ଏଇଠି ଦେଖିପାରୁଥିବେ। ଏବେ ହେଲାନି 6ଟା। ଆଉ ଏପଟେ ମୁଁ ଏବେ ଅଧା କପଡ଼ା ଶୁଖେଇକି ମାନେ କାଢ଼ିକି ନେଲି, ନେଇକି ଫୋଲ୍ଡ କରି ରଖିଲି। ଆହୁରି ଏତିକି ଶୁଖା ହେଇଛି ବାଲକୁନିରେ, ଦେଖିପାରୁଥିବେ। ଏତିକି ଆହୁରି ବାଲକୁନିରେ ପଡ଼ିଛି, ଶୁଖୁଛି ଏଗୁଡ଼ା। ଏଇଟା ଗୋଟେ ପଡ଼ିଗଲାଣି। ସବୁ ଶୁଖି ସାରିଲା ପରେ ଏଗୁଡ଼ା ପୁଣି ନେବି। ଆଜି ଦିନ ଯାକର ରବିବାରର ରୁଟିନ୍ ମୋର ଯାହା ସବୁ ଆପଣମାନଙ୍କ ସାଥିରେ ଗୋଟି ଗୋଟି କରି ମୁଁ ସେୟାର କରିବି। ଦେଖିପାରୁଥିବେ, ସଣ୍ଡେରେ କାହା ପାଖରେ ସଣ୍ଡେ ହେଲେ ବି କାହାକୁ ଟିକେ ମାନେ ଫ୍ରି ମିଳୁନି। ମୋତେ ବି ସଣ୍ଡେ ହେଲେ ବି ଟିକେ ଫ୍ରି ମିଳୁଛି, କେବେ କବାର ମିଳିଯାଏ, ବାକି ଏମିତି ନାହିଁ। ସଣ୍ଡେରେ ବହୁତ କାମ ରୁହେ। କାହାର ଏମିତି କାମ ରୁହେ, ମୋତେ କମେଣ୍ଟ ବକ୍ସରେ ବତେଇବେ ସାଙ୍ଗମାନେ କି ସଣ୍ଡେ ଦିନ କାହାର ବେଶୀ କାମ ବଢ଼ିଯାଏ। ମୋର ତ ବହୁତ ସାରା ବଢ଼ିଯାଏ କାମ। ଘର କାମ, ସଜଡ଼ା ସଫା କରିବା ସବୁ ମୁଁ ସଣ୍ଡେରେ ହିଁ କରେ।